ଆମେ ଚାଲିଲୁ ଟେଲିଫେରିକରେ ଉଲୁଦା ସ୍ନୋ ଜାଗା ଯାଉଛୁ ଆମେ ନା। ଆଉ ଏଇ ଟେଲିଫେରିକଟା ଏଇଟା ହେଉଛି ୱାର୍ଲଡର ଲଙ୍ଗେଷ୍ଟ ଟେଲିଫେରିକ,
खड़े हो जाओ, खड़े हो जाओ।
ବୁର୍ସା ଟେଲିଫେରିକ ଏଇଟା।
ଏଇ ଟେଲିଫେରିକଟା ହେବ 9 କିଲୋମିଟର ଭଳିଆ ଆଉ ବହୁତ ଟାଇମ୍ ଲାଗିଥିଲା ଆମକୁ। ଆଉ ଏଇଠି ତିନିଟା ଷ୍ଟେସନ୍ ଅଛି, ତିନିଟା ଷ୍ଟପେଜ୍ ଅଛି। ଆଉ ଫାର୍ଷ୍ଟ ଷ୍ଟପେଜରେ ଟେଲିଫେରିକ ରହେନି, ଏଇ କେବୁଲ୍ କାର୍ଟା ରହେନି। ସେକେଣ୍ଡରେ ରହେ ଆଉ ସେଇଠି ତୁମକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଥାର୍ଡ଼ରେ ପୁରା ରିଚ୍ ହେଇଯିବ ଯେଉଁ ଜାଗା।
ଏଇଟା ଦେଖନ୍ତୁ କେତେ ସବୁ ଘର ସବୁ ଦେଖାଯାଉଛି, ଛୋଟ ଛୋଟ ଗୋଡ଼ି ପଥର ଭଳିଆ।
ये कैसे हो गया तुम्हारे ये?
नीचे ସନ୍ଧ୍ୟା।
ଏଇଠି ସେ ଷ୍ଟେପ୍ କଲା ଦେଖୁଛନ୍ତି ନା, ଏଇଟା ପୁରା ସିଟିଟା ଦେଖାଯାଉଛି। ଆଉ ଦେଖିବା ଉଲୁଦାରେ ସ୍ନୋ କେତେ ଅଛି କି ନାହିଁ। ଆଉ ଆଜି ଦେଖଉଛି ତ କି ସ୍ନୋ ହବ ବୋଲି, ଦେଖାଯାଉ। ଦେଖିଲେ ଏବେ ପୁରା ବାଦଲ ବାଦଲ ହେଇଗଲାଣି, କ୍ଲାଉଡି ବହୁତ, କିଛି ଦେଖାଯାଉନି। ଏତିକି ଉପରୁ ଆଉ କିଛି ଦେଖାଯାଉନି, ବହୁତ କ୍ଲାଉଡି ଅଛି ଆଜି ବୋଧେ। ଦେଖନ୍ତୁ କେତେ କ୍ଲାଉଡି ଅଛି, ଆଉ ଦେଖାଯାଉନି କିଛି।
ଆମେ କୋଉଠି ଓହ୍ଲେଇବା ପାଇଁ ପଡ଼ିବ କି? ଆମେ ସେମିତି
ହଁ, ମଝିରେ ଗୋଟେ ଓହ୍ଲେଇବ ତ। କେତେ କ୍ଲାଉଡି, କିଛି ଦେଖାଯାଉନି, ସେଥିପାଇଁ ଭିଡ଼ିଓରେ ଆପଣମାନେ ଜାଣିପାରୁନଥିବେ। ଏଇଟା ଗୋଟେ ଗୋଟେ
रुको रुको पुनीत, वो ठीक करेंगे बाद में। पुनीत, प्लीज।
ଯାଉଛି। ଆଉ
हाथ हाथ डालो।
ଦେଖନ୍ତୁ କେତେ କ୍ଲାଉଡି। ଏଇଟା ଗୋଟେ ଷ୍ଟେସନ ଆସିବ ବୋଧେ।
ଆସିଲା କି?
ପୁଅକୁ ହଜବେଣ୍ଡ ପିନ୍ଧେଇ ଦେଉଥିଲେ ତାର ଜ୍ୟାକେଟ୍ ସବୁ, ମୋଟା ମୋଟା ଜ୍ୟାକେଟ୍, କାରଣ ପିନ୍ଧିକି ଆସିବା ପସିବୁଲ୍ ନଥିଲା। ତ ତାକୁ ସେଇ ସ୍ନୋ ଜ୍ୟାକେଟ୍ ଗୁଡ଼ା ପିନ୍ଧେଇ ଦେଉଥିଲେ। ଆଉ ତାପରେ ଆମେ ଟିକେ ଫଟୋ ଫଟୋ ଉଠେଇଲୁ, କାରଣ ଟିକେ ଏମିତି ଇଚ୍ଛା ଥିଲା ମେମୋରି ରଖିବାର। ଆଉ ଆକ୍ଚୁଆଲି ଗୋଟେ କଥା ହେଉଛି, ମୋ ଝିଅ ଆସିନି, ଆମେ ତିନି ଜଣ ହିଁ ଆସିଛୁ, କାରଣ ମୋ ଝିଅର ଏଇନା ଏକ୍ଜାମ୍ ଅଛି ବୋଲି ତ ସେଥିପାଇଁ ସିଏ ମନା କରିଥିଲା ଆସିବନି। ତାର ବହୁତ ସାରା ପଢ଼ିବାର ଥିଲା, କରିବାର ଥିଲା, ତାର କମ୍ପ୍ଲିଟ୍ କରିବାର ଥିଲା, ତ ସେ କହିଲା କି ଆସିପାରିବନି। ଆଉ ତ ଏଇ ଜାଗାରେ ଦେଖନ୍ତୁ, ଏଇଟା ପହଞ୍ଚିଗଲା ଗୋଟେ ଷ୍ଟପେଜ୍, ଫାଷ୍ଟ ଷ୍ଟପେଜଟା। ଆଉ ଏଇଠି ଗାଡ଼ିଟା ରହିଲାନି, ଦେଖିଲେ ନା, ଏଇଠି ରହିଲାନି, ଏଇଟା ଆଗକୁ ପୁଣି ଯିବ। ଟିକେ ସ୍ଲୋ ହେଇଯାଏ ଜଷ୍ଟ। ମୋତେ ଲାଗୁଛି କି କିଛି ଯଦି ମେସିନରେ ଖରାପ ଥିବ ହେଲେ କିଛି ରଖୁଥିବେ, କିଛି କରୁଥିବେ, ବଟ୍ ହେମିତି ତ ଆଲାଉ ନାହିଁ ରଖିବା। ତାପରେ ଆମେ ସେକେଣ୍ଡ ପାଇଁ ଯାଉଛୁ ଏଇନା।
ତ ଏଇଠି ଏତେ ସ୍ନୋ ବି ନାହିଁ, ବହୁତ କମ୍ କମ୍ ସ୍ନୋ ଅଛି ଏଇ ଷ୍ଟପେଜରେ। ଆଉ ଏଠି ଓହ୍ଲେଇବା ପାଇଁ ଚାନ୍ସ ଦେଉନାହାନ୍ତି। ତା ନେକ୍ସଟ ଷ୍ଟପେଜରେ ଓହ୍ଲେଇବାକୁ ପଡ଼ିବ। ହେଉଛି ଜଣା ପଡ଼ୁନି, କିନ୍ତୁ ସ୍ନୋ ହେଉଛି। ଏଇଟା ଦେଖନ୍ତୁ, ହେଇ ସ୍ନୋ ହେଉଛି। ସ୍ନୋ ଅଛି ମାଉଣ୍ଟେନରେ, କମ୍ କମ୍ ଅଛି ବଟ୍ ଅଛି। ଏଇଟା ଯେହେତୁ ଏପ୍ରିଲ ମନ୍ଥ, ତ ସେଥିପାଇଁ ଏତିକି ସ୍ନୋ ଆଉ।
ड्रेस गंदा हो जाएगा।
ଏଇଟା ଜାନୁଆରୀ ମନ୍ଥ, ଡିସେମ୍ବର ମନ୍ଥରେ ପୁରା ଟ୍ରି ଗୁଡ଼ା ବି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥାଏ। ଆମେ ଟିକେ ଲେଟ୍ରେ ଆସିଲୁ ଆଉ। ଏଇଠି ଦେଖନ୍ତୁ, ଆଉ ଟିକେ ଉପରକୁ ପଳେଇ ଆସିଲୁ। ଆଉ ଟିକେ ପରେ ଏଇନା ଷ୍ଟପେଜ ଆସିଯିବ ଆମର। ଆଉ ଏଇ ଫାଷ୍ଟ ଷ୍ଟପେଜ ପହଞ୍ଚିବା ପାଇଁ ଆମକୁ ଲାଗିଲା ଅଧ ଘଣ୍ଟାରୁ 45 ମିନିଟ୍ ଭଳିଆ ଲାଗିଲା। ପୁଣି ଏଇଠି ଆମେ ଓହ୍ଲେଇବୁ, ପୁଣି ଏଇଠି ଚେଞ୍ଜ କରିକି ଆଉ ଗୋଟେ ନେକ୍ସଟ ଷ୍ଟପେଜ ଯିବୁ। ଏଇଟା ଦେଖନ୍ତୁ, ଏଇଠି ଓହ୍ଲେଇଲୁ। ଆଉ ଏଇଠି ଏଇଗୁଡ଼ା ସବୁ ଦୋକାନ ଅଛି, ଆଉ ଖାଇବା ଜିନିଷ, ଆଉ ଯେଉଁମାନଙ୍କୁ ଜ୍ୟାକେଟ୍ ଫ୍ୟାକେଟ୍ ଦରକାର, ଏମିତି ସବୁ ଜିନିଷ ଅଛି। ଆଉ ଏଇଠି ତାପରେ ଓହ୍ଲେଇବୁ, ଆଉ ଓହ୍ଲେଇକି ଆଉ ଗୋଟେ ଷ୍ଟପେଜରେ ପୁଣି ଆଉ ଗୋଟେ ଇଏରେ ପୁଣି ଚଢ଼ିବୁ ଆମେ।
ଏଇ ସେକେଣ୍ଡ ଷ୍ଟପେଜ ଏଟା। ଆଉ ସେଇ ସେକେଣ୍ଡ ଷ୍ଟପେଜରେ ବହୁତ ସାରା ଦୋକାନ ବଜାର ଅଛି, ଯାହା କିଣିବା କଥା କିଣିବେ। ଆଉ ଏଇଠି ବି ଅଛି, ସ୍ନୋରେ ଖେଳିପାରିବେ। ଏଇଠି ବି ବହୁତ ସ୍ନୋ ଅଛି, ବଟ୍ ଏଇଠି ସ୍କେଟିଂ ବଗେରା କରିହେବନି ଏଇଠି, କିନ୍ତୁ ଫିର୍ ବି ବହୁତ ସ୍ନୋ ଅଛି। ଆଉ ବାସ୍କେଟ ବଲ୍ ଫିଲ୍ଡ ଅଛି, ମାନେ ସ୍ନୋ ବାସ୍କେଟ ବଲ୍ ନା କ'ଣ କହୁଛନ୍ତି, ଏମିତି ଟାଇପ୍ର ସବୁ ଗେମ୍ ସବୁ ଜୋନ୍ ଏଇ ପାଖରେ ହିଁ ଅଛି।
ତ ଯେଉଁମାନେ ଓହ୍ଲେଇବା କଥା ଏଇଠି ଓହ୍ଲେଇକି ଖେଳିକି ପୁଣି ଉପରକୁ ଯାଆନ୍ତି। ବଟ୍ ଆମମାନଙ୍କର ଇଚ୍ଛା ଥିଲା ଉପରକୁ ଯିବା ପାଇଁ, ତ ଆମେମାନେ ସେଇ ପ୍ଲାନ୍ରେ ଥିଲୁ ଉପରକୁ ଯିବୁ ବୋଲି। ତ ଗୋଟେ ଇଣ୍ଡିଆନ୍ ଫ୍ୟାମିଲି ଆକ୍ଚୁଆଲି ଆସିଛନ୍ତି, ମାନେ ହଜବେଣ୍ଡଙ୍କର କଲିଗ୍ ଜଣେ, ଆଉ ସିଏ ଆକ୍ଚୁଆଲି ଏକୁଟିଆ ରୁହନ୍ତି, ତାଙ୍କ ଫ୍ୟାମିଲି ଆସିଛନ୍ତି। ତ ତାଙ୍କ ଫ୍ୟାମିଲିକୁ ସେ ବୁଲିବା ପାଇଁ ଆସିଥିଲେ ଏଇଠି ଉଲୁଦା। ତ ଆମ ସାଙ୍ଗେ ଦେଖା ହେଇଗଲା, ତ ଆମେ ଟିକେ ଟିକେ ଫଟୋ ଫଟୋ ଉଠେଇଦେଲୁ ଆଉ ତାଙ୍କ ସହିତ ବାଏ ବାଏ କରିକି ସେମାନେ ତାଙ୍କର ପଳେଇଲେ, କାରଣ ସେମାନେ ସକାଳୁ ଆସିଯାଇଥିଲେ। ଆଉ ଆମେ ଆସି ପହଞ୍ଚିଥିଲୁ ଏଠିକି ବୋଧେ 11:30 ନା 12 ହେଇଯାଇଥିଲା ପହଞ୍ଚୁ ପହଞ୍ଚୁ ଏଇଠି। ତ ସେମାନେ କିନ୍ତୁ ବୋଧେ ଆର୍ଲି, ମାନେ 9ଟା 10ଟାରୁ ପଳେଇ ଆସିଛନ୍ତି। ତ ସେମାନଙ୍କର ଅଲଗା କାମ ବି ଥିଲା, ତ ସେମାନେ ଜଲ୍ଦି କାମ ସାରିଦେଇକି ପଳେଇଲେ। ଆଉ ବହୁତ ଥଣ୍ଡା ଥିଲା, ଆକ୍ଚୁଆଲି କହିବାକୁ ଗଲେ ବହୁତ ବେଶୀ ଥଣ୍ଡା ଥିଲା, ମୁଁ ସହି ପାରୁନଥିଲି। ୱେଦର ବହୁତ ଖରାପ ଥିଲା।
ଏଇଠି ଆମେ ଚଢ଼ିକି ଯିବୁ। ଏବେ ବସିଗଲୁ ଆମେ, ଏବେ ପୁରା ମାଉଣ୍ଟେନକୁ ଏବେ ଯିବୁ ଆମେ। ତ ବହୁତ ସ୍ନୋ ହଉଛି ଆଉ ଥଣ୍ଡା, ମାନେ ପୁରା ହାତ ପୁରା ଇଏ ହେଇଗଲାଣି, କୋଲାପ୍ସ ହେଇଗଲାଣି ପୁରା, ଇଏ କରି ହେଉନି, ଫୋଲ୍ଡ କରି ହଉନି। ଦେଖନ୍ତୁ କେତେ ସ୍ନୋ।
Wow! ଏଇଟା ବି ମୁଁ ଗୋଟେ ଆଣିଛି, ଏଇଟା କଣ କରାଯିବ?
ये पानी में हाथ को कैसे क्रॉस कर रहा है?
ଏବେ ସ୍ନୋଇଂ ହଉଛି, ଦେଖନ୍ତୁ।
ये पानी में हाथ को कैसे क्रॉस कर रहा है ना?
पुनीत तो बाहर से जा रहा है ना नीचे। पुनीत, ऐसे करो, नीचे मत देखो, नीचे देखो कि क्या क्या हो रहा है। हम यहाँ पे कार लेके कहाँ आते?
ଏବେ ଦେଖନ୍ତୁ ସ୍ନୋ ହଉଛି, ସେଥିପାଇଁ ଗ୍ଲାସରେ ଦେଖାଯାଉନି।
एडवेंचर पार्क है।
ଗ୍ଲାସରେ ସବୁ ଆସିକି ଚିପକି ଯାଉଛି ସ୍ନୋ।
ଆମେ ଯୋଉ କାର ଧରିକି ଆସିଲେ ତ ଏଇଠିକି ଆସିଲେ ନା?
ହଁ।
ଏଇ କେବୁଲ କାରରୁ ତଳଟାର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଥିଲା। ପୁରା ଗଛ ଆଉ ତଳ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଥିଲା, ତ ବହୁତ ବଢ଼ିଆ ଲାଗୁଥିଲା ଭ୍ୟୁ। ତ ଭିଡ଼ିଓ ଟିକେ ଟିକେ ନେଇଯାଉଥିଲି, ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ଟେଲିଫେରିକରେ ଗଲେ ଭଲ ଲାଗେ। ଆଉ ଗୋଟେ ବି ରାସ୍ତା ଅଛି ଯେଉଁପଟେ ତମେ ନିଜ ଗାଡ଼ିରେ ବି ଆସିପାରିବ। ସେଇଠି ବି ଆମେ ଆସୁ, କିନ୍ତୁ ଏଇଥିରେ ବି ଆସିବାର ଗୋଟେ ମଜା ଅଛି। ଏଇଟା ମୁଁ ଯେଉଁ ଫିଲ୍ଡ କଥା କହୁଥିଲି, ବାସ୍କେଟବଲ୍, ଏଇଟା ହେଉଛି ସେଇଟା। ଦେଖୁଛନ୍ତି ନା, ସେମାନେ ଖେଳୁଛନ୍ତି। ଏମିତି ଟାଇପ୍ର ସବୁ ଖେଳ ଜିନିଷ ଅଛି ସେଠି। ଆଉ ଏବେ ଆମେ ଉପରକୁ ଯାଉଛୁ। ଆଉ
ଏଇଠି ଆମକୁ ଓହ୍ଲେଇକି ଯିବାକୁ ପଡ଼ିବ। ତମେ ଚାଲ, କ'ଣଟା ଗୋଟେ ପଡ଼ିଲା। ଏଇଠି ଆମେ ଫାଇନାଲି ପହଞ୍ଚିଗଲୁ। ଏଇଠି ଓହ୍ଲେଇକି ଏଇଠି ଆସିଲୁ, ଓହ୍ଲେଇକି ଏଇଠୁ ଆସିଲୁ, ଏଇଠି ପହଞ୍ଚିଗଲୁ।
ଆମ ପାଖରେ ଆମର ଦୁଇ ତିନିଟା ବ୍ୟାଗ୍ ଥିଲା। ଗୋଟେ ହେଉଛି ସ୍ନୋ ସ୍କେଟିଂ କହିବେ ନା କ'ଣ, ସେଇଟା ଥିଲା। ଆଉ ଗୋଟେ ବ୍ୟାଗ୍ରେ ଖାଇବା ପତ୍ର ଥିଲା। ତ ହଜବେଣ୍ଡ ଦେଖୁଥିଲେ କେଉଁଠି ରଖି ହେବ, କାରଣ ସେମାନେ ଆଲାଉ କରୁନଥିଲେ ସେଇଭଳିଆ ଜିନିଷ ରଖିବା ପାଇଁ, ନିଜ ପାଖରେ ରଖ କହୁଥିଲେ। ତ ହଜବେଣ୍ଡ ସେଇଟା ଦେଖୁଥିଲେ, କହିଲେ ମୁଁ ତାର ବ୍ୟବସ୍ଥା କରୁଛି, ତମେମାନେ ଯାଅ ସ୍ନୋରେ ଖେଳୁଥାଅ ସେତେ ଦିନ ସେତେବେଳେ ଯାକେ। ତ ଆମେ ମା ପୁଅ ବାହାରି ପଡ଼ିଲୁ ବାହାରକୁ, ମାନେ ସେଇ ସ୍ନୋ ଜାଗାକୁ ଗଲୁ ପଳେଇ। ଆଉ ଦେଖୁଛନ୍ତି ନା, ପୁରା ଚାରିଆଡ଼େ ହ୍ୱାଇଟ୍ ହ୍ୱାଇଟ୍ର ପୁରା ଚାଦର ବିଛି ଯାଇଛି। ଆଉ ଆକ୍ଚୁଆଲି କହିବାକୁ ଗଲେ ବହୁତ ଥଣ୍ଡା ଲାଗୁଥିଲା ମୋତେ, ମୁଁ ସହି ପାରୁନଥିଲି, କାରଣ ସ୍ନୋ ପୁରା ଲଗାତାର ସ୍ନୋଇଂ ସ୍ନୋଇଂ ହେଉଥିଲା। ତ ମୋତେ ଯେମିତି ଭାବିକି ଆସିଥିଲି ସେମିତି ଭଲ ଲାଗିଲାନି, ମଜା ଲାଗିଲାନି। ଆଗରୁ ଆସେ ସେଟା ଭଲ ଲାଗୁଥିଲା, ସେତେବେଳେ ୱେଦର ଠିକ୍ ଥାଏ। ଏଥର ୱେଦର ପୁରା କ୍ଲାଉଡ଼ି ଥିଲା ଆଉ ପୁରା ଲଗାତାର ସ୍ନୋଇଂ ହେଉଥିଲା ବୋଲି ମୋତେ ବହୁତ ଥଣ୍ଡା ଲାଗୁଥିଲା, ମୁଁ ସହିପାରୁନଥିଲି। ଆଉ ସେଥିପାଇଁ ଏଇ ଯେଉଁ କ୍ୟାପ୍ ପିନ୍ଧିକି ବି ସହି ହେଲାନି ବୋଲି ମୁଁ ପୁଣି ମୋର ଆର କ୍ୟାପ୍ଟା ବି ପିନ୍ଧିଦେଲି। ଆଉ ଭାବିଲୁ, ଆମେ ଡିସାଇଡ଼୍ କଲୁ କି ଜଲ୍ଦି ପଳେଇବୁ ଏଠୁ। ତ ବେଶୀ ଭିତରକୁ ପଳାଉଥିଲୁ ଆଉ ରୁମ୍କୁ ପଳାଉଥିଲୁ, ସେଠି ଯାଇକି ଟିକେ ଗରମ ହେଇକି ପୁଣି ଟିକେ ଖେଳୁଥିଲୁ, ପୁଣି ଇଏ କରୁଥିଲୁ। ଏମିତି ହେଇକି ଆମର ଏପଟ ସେପଟ ହେଉଥିଲୁ, ପୁରା ଲଗାତାର ରହି ହେଉନଥିଲା ସ୍ନୋରେ। ଆଉ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ସେଇଠି ହିଁ ମାନେ ସବୁ ଦୋକାନ ସବୁ ଅଛି, ଯେଉଁଠି ତୁମେ ରେଣ୍ଟ ନେଇପାରିବ। ତୁମର କିଛି ଯଦି ଜ୍ୟାକେଟ୍, ସୁ, ସ୍ନୋର ସବୁ ଜିନିଷ ଏଇଠି ମିଳୁଛି। ତୁମେ ଚାହିଁଲେ ରେଣ୍ଟ କରିକି ନେଇପାରିବ।
ତାପରେ ଆମେ ଯାହା ବି ହଉ ହଜବେଣ୍ଡ ୱାଇଫ୍ ଫଟୋ ଉଠେଇ ପାରିଲୁ, ଉଠେଇଦେଲୁ ଟିକେ, ସମସ୍ତେ ଫଟୋ ଉଠେଇଦେଲୁ। ଉଠେଇବା ବି ମାନେ ମୁହଁର ଏକ୍ସପ୍ରେସନ୍ ବି ଚେଞ୍ଜ ହେଇଯାଉଥିଲା, ଏତେ ଥଣ୍ଡା ଲାଗୁଥିଲା ଆମକୁ। ପତା ନାହିଁ ଏଥର କ'ଣ ପାଇଁ ଏତେ ଥଣ୍ଡା ଲାଗୁଥିଲା। ତ ତାପରେ ଆମେ ଫେରି ଆସିଲୁ। ଦେଖନ୍ତୁ, ଆମେ ବେଶୀ ଟାଇମ୍ ରହିଲୁନୁ, ଆମେ 2 ଆୱାର ରହିଲୁ। ଆଉ ସେଇଥିରେ ବି ମ୍ୟାକ୍ସିମମ୍ ରୁମ୍ରେ ବେଶୀ ରହୁଥିଲୁ। ଆଉ ଯାହା ଖିଆ ପିଆ, କଫି ପିଇବା କଥା କରିଦେଲୁ, ତାପରେ ଫେରି ଆସିଲୁ। ଆଉ ଦେଖୁଛନ୍ତି ନା, ଏଇଠି ଯେଉଁ ଦେଖାଉଛି ନା, ଏଇଠି କେତେଟା ଷ୍ଟପେଜ୍ ଅଛି, ଏଇଠି ସେଇ ଫଟୋଟା ଅଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ତ ସାଙ୍ଗମାନେ, ତାହେଲେ ଏଇଠି ରହୁଛି, ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ।